ଗୁଣ ସନ୍ଧି ଆମେ ପଢ଼ିବା ପାଇଁ ପ୍ରଥମେ ଗୁଣ କ'ଣ ଜାଣିବା ଆମେ, ତାପରେ ତ ଗୁଣ ସନ୍ଧି ପଢ଼ିବା। ତ ଗୁଣ କାହାକୁ କୁହାଯାଏ? ବ୍ୟାକରଣ ଶାସ୍ତ୍ରରେ ଗୁଣ କହିଲେ ଅଦେଙ୍ଗ ଗୁଣ ସୂତ୍ର କହିଲା ଅ, ଏ ଆଉ ଓ କୁ ଗୁଣ ଶବ୍ଦ ଦ୍ୱାରା ଆମେ ଜାଣିବା। ତ ଆଥରେ ଅ, ଏ, ଓ କହିଥିଲେ ହେଇଥାନ୍ତା, ତାହେଲେ ଅ ତେଙ୍ଗ ଅ ଦେଙ୍ଗ କାହିଁକି ବୋଲି କହିଲେ? ଅ ଦ, ଦର ମୂଳ ଶବ୍ଦ ହେଲା ଏଠି ତ, ଏଠି ତ କାହିଁକି କୁହାହେଲା? ସେ ପ୍ରଶ୍ନର ଉତ୍ତର ପାଇଁ ଆମକୁ ସୂତ୍ର ପଢ଼ିବାକୁ ପଡ଼ିବ। ତପରସ୍ତତ୍କାଲସ୍ୟ,
ତପରସ୍ତତ୍କାଲସ୍ୟ।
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 ଏଠି ଗୋଟେ ତପରହ କେମିତି ତାକୁ ଭାଙ୍ଗିବା? ତପରହ ତତ୍କାଲସ୍ୟ, ହଁ, ତତ୍କାଲସ୍ୟ, ତପରହ ତତ୍କାଲସ୍ୟ ହେଲା। ତ ଆମେ ଦେଖିଲେ ତପରସ୍ତତ୍କାଲସ୍ୟ, ତପରସ୍ତତ୍କାଲସ୍ୟ, ତପର ତତ୍କାଳର, ତତ୍କାଲସ୍ୟର ଷଷ୍ଠୀ ହେଇଛି। ଷଷ୍ଠୀ ଏଠି ସାଧାରଣ ଅର୍ଥ ଆମେ ନେବା କାଳର, ହଁ, ତତ୍କାଳର, ସେହି କାଳର, ତପର ସେହି କାଳର, ଏତିକି ହେଇଗଲା ସୂତ୍ରର ଅର୍ଥ ହେଇଗଲା ସେ ଏତିକି। କିନ୍ତୁ ଆପଣ କହିବା କ'ଣ ସେଇ କାଳର କ'ଣ, ତା ପାଇଁ ଆମେ ଦେଖିବା ତାର ପୂର୍ବ ସୂତ୍ରର, କାହିଁକିନା କିଛି ଗୋଟେ ଏଠି ଆକାଂକ୍ଷା ହେଉଛି ଯେଉଁଟାକି ଏଠି ପୁରା ସୂତ୍ରଟା କୁହାହେଇନି। ତ ଆମେ ତ ପୂର୍ବ ସୂତ୍ର ଦେଖିବା, ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ,
ଅନୁଦିତ ସବର୍ଣ୍ଣସ୍ୟ ଚ ପ୍ରତ୍ୟୟଃ।
ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ, ଆର ପୂର୍ବ ସୂତ୍ର। ତ ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ, ତ ସେଇ ଶବ୍ଦରୁ, ସେଇ ସୂତ୍ରରୁ ସବର୍ଣ୍ଣସ୍ୟ ଶବ୍ଦ ଆସିଲା, ସବର୍ଣ୍ଣସ୍ୟ। ଆଉ ଗୋଟେ ତା ପୂର୍ବ ସୂତ୍ର କ'ଣ ନା, ତା ପୂର୍ବ ସୂତ୍ର ହେଉଛି ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା। ଆମେ ପଢ଼ିଥିଲେ ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା, ତାର ଅର୍ଥ ବି ଆମେ ଦେଖିଥିଲେ। ସ୍ୱಂ ରୂପಂ ନ ଶବ୍ଦ କହିଲେ ଏଠି ବ୍ୟାକରଣ ଶାସ୍ତ୍ରରେ ଶବ୍ଦ କହିଲେ ଶବ୍ଦକୁ ହିଁ ଗ୍ରହଣ ହେବ, ତାର ଅର୍ଥ ଗ୍ରହଣ ହେବନି। ଅଗ୍ନିର୍ଢକ୍, ଅଗ୍ନି ଶବ୍ଦ କହିଲେ ଏଠି ଅଗ୍ନି କହିଲେ ପାବକ ଶବ୍ଦକୁ ଆପଣ ଗ୍ରହଣ କରିବେନି। ଅଗ୍ନିର ଶବ୍ଦ ଗୋଟେ ହେଲା ଅର୍ଥ ହେଲା ପାବକ ବା ବହ୍ନି, ଏଠି ବହ୍ନି ପାବକ ଏକୁ ଗ୍ରହଣ କରିବେନି। ଅଗ୍ନି କହିଲେ ଅ ଗ ନ ଇ ଏଇ ଶବ୍ଦକୁ ହିଁ ଆପଣ ଗ୍ରହଣ କରିବେ, ଅନ୍ୟ ଅର୍ଥକୁ ଗ୍ରହଣ କରିବେନି। ହେଲା। ତ ଏଇ ଦୁଇଟାର ଅର୍ଥକୁ ମିଶେଇକି ଆପଣ ଦେଖନ୍ତୁ, ତପରସ୍ ତତ୍କାଲସ୍ୟରେ ଏଇ ଦୁଇଟା ଶବ୍ଦ ସ୍ୱମ ରୂପମ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା, ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ, ଏଇ ସୂତ୍ର ଦୁଇଟାର ଅର୍ଥକୁ ନେଇକରି ଆର ଅର୍ଥ କରୁଛନ୍ତି ଏଠି ବୃତ୍ତିକାର। ଆମେ ଦେଖିବା, ଦେଖନ୍ତୁ, ତଃ ପରୋ ୟସ୍ମାତ୍ ସହ ସ ଚ, ପଢ଼ନ୍ତୁ, ତଃ ପରୋ ୟସ୍ମାତ୍ ସ ଚ
ତଃ ପରୋ ୟସ୍ମାत् ସଃ ଚ
ତାତ୍ପରଶ୍ଚ ଉଚ୍ଚାର୍ୟମାଣ ସମକାଲସ୍ୟ ଏବ
ତାତ୍ପରଶ୍ଚ ଉଚ୍ଚାର୍ୟମାଣ ସମକାଲସ୍ୟ ଏବ ସଂଜ୍ଞା ସ୍ୟାत्।
ସଂଜ୍ଞା ସ୍ୟାତ୍। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତଃ ପରୋ ୟସ୍ମାତ୍ ସ ଚ ତାତ୍ପରଶ୍ଚ, ଏଇ ଦୁଇଟା ଶବ୍ଦ, ଦୁଇଟା ବାକ୍ୟ ଆମେ ପଢ଼ିଲେ, ତାର ଅର୍ଥ ଦେଖନ୍ତୁ। ଆମ ପାଖରେ ଶବ୍ଦ ଅଛି କ'ଣ? ତପର। କ'ଣ ଶବ୍ଦ ଅଛି?
ତପର।
ତପର। ତପର ଶବ୍ଦର ଦୁଇଟା ଅର୍ଥ ହେଇପାରେ। ଆମର ଦେଖନ୍ତୁ ସୂତ୍ରରେ ଦେଖନ୍ତୁ, ଅଦେଙ୍ଗ ଗୁଣ ସୂତ୍ର ଦେଖନ୍ତୁ, ଆମେ ତାକୁ କେମିତି ଭାଙ୍ଗିବା? ଅତ୍ ଏଙ୍ଗ ଗୁଣ, ଅତେଙ୍ଗ ଗୁଣ। ଏଙ୍ଗ କହିଲା ମାନେ କ'ଣ ବୁଝିବା? ଏ ଆଉ ଓ। ଏଙ୍ଗ କହିଲେ ଏ ଓକୁ ବୁଝିଲେ। ଏଠି ଅତ୍ ଅଛି, ଏଠି ଯେଉଁ ତ ଅଛି, ଆମର ପ୍ରଶ୍ନ ହେଉଛି ବର୍ତ୍ତମାନ ଏ ତ ଶବ୍ଦର ଗ୍ରହଣ କେଉଁ ଅର୍ଥରେ କରାହେଇଛି? ହେଲା, ତ ଶବ୍ଦର ଗ୍ରହଣ କ'ଣ କରାହେଇଛି? ତ ପୂର୍ବରୁ ଗୋଟେ କିଛିଟା ବର୍ଣ୍ଣ ଅଛି। ଆମେ ଶବ୍ଦ ଆମ ପାଖରେ କ'ଣ ଅଛି ନା ତପର। କ'ଣ ଅଛି ଶବ୍ଦ?
ତପର।
ତପର। ତପର ଶବ୍ଦର ଅର୍ଥ କ'ଣ ହେବ? ତପର ଶବ୍ଦରୁ ଏଠି ଆମର ବିବକ୍ଷା ମାନେ ଏଠି ବାସ୍ତବିକ ଆମକୁ ଦୁଇଟା ତିନିଟାକୁ ଗ୍ରହଣ କରିବାର ଅଛି, ଅକୁ ବି, ଏକୁ ବି, ଗକୁ ବି। ଅ ଏଙ୍ଗ, ଏଙ୍ଗ କହିଲେ ଏ ଓକୁ ବି, ସମସ୍ତଙ୍କୁ ତପରରେ ଗ୍ରହଣ କରିବାର ଅଛି। ତ ଆମେ ତପରର ଅର୍ଥ ଏମିତି କରିବା ଯିଏକି ଅକୁ ବି ଗ୍ରହଣ କରିବ, ଏ ଓକୁ ବି ଗ୍ରହଣ କରିବ। ହେଲା, କାହିଁକିନା ସିଏ ତାର ସମକାଳର ହିଁ ଗ୍ରାହକ ହେବେ, ଏଇଟା ଆମେ ପରେ ଦେଖିବା। ତ ତର କ'ଣ କେମିତି ଆମେ ବ୍ୟୁତ୍ପନ୍ନ କରିବା, ତପର ଶବ୍ଦର କ'ଣ ଏମିତି ବ୍ୟୁତ୍ପତ୍ତି କରିବା, ସମାସ ବିଗ୍ରହ ଆମେ ଏମିତି ଦେଖେଇବା ଯେ ଅକୁ ବି ଗ୍ରହଣ କରିବ, ଏ ଓକୁ ବି ଗ୍ରହଣ କରିବ। ତ ତା ପାଇଁ ଗୋଟେ ସମାସକୁ ଆମକୁ ଦୁଇ ପ୍ରକାର ସମାସ, ଗୋଟିଏ ଶବ୍ଦ ଅଛି, ଆମକୁ ଦୁଇଟା ଅର୍ଥ ଦରକାର। ଗୋଟେ ଶବ୍ଦ ଯଦି ଦୁଇଟା ଅର୍ଥ ଦେଲା ତାହେଲେ ସେଠି ବାକ୍ୟଭେଦ ଦୋଷ ଆସିବ, ଦୋଷ ହେଇଯିବ। ଗୋଟେ ଶବ୍ଦ ଦୁଇଟା ଅର୍ଥ କରିପାରିବନି। ତ ଆମକୁ ଏମିତି ବ୍ୟୁତ୍ପତ୍ତି ଏମିତି କରିବାକୁ ପଡ଼ିବ ଯେ ଗୋଟେ ଶବ୍ଦରୁ ଦୁଇଟା ଅର୍ଥ ବି ଆସିପାରିବ। ତ କେମିତି ଆମେ ବ୍ୟୁତ୍ପତ୍ତି କରିବା?
ତ ଯାହାର ପରେ ସିଏ ହେଲା ତପର। ଇଏ ହେଲା ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ କ'ଣ କରିବା? ଏ ଓକୁ ନେବା ପାଇଁ ଆମେ କ'ଣ ଅର୍ଥ କରିବା? ତ ପରେ ଯିଏ ସିଏ ବି ହେଲା ତପର। ଆମେ ଓଡ଼ିଆରେ ଅର୍ଥ କଲେ କ'ଣ? ଦୁଇ ପ୍ରକାର ଅର୍ଥ କଲେ। କ'ଣ କ'ଣ ଅର୍ଥ କଲେ?
ତ ପରେ ଯିଏ ସିଏ ତପର, ଯିଏ ତ ପରେ ଅଛି ସିଏ ବି ତପର, ପରେ ଅଛି ସିଏ ବି ତପର।
ତ ଯାହାର ପରେ ଅଛି, ତ ଯାହାର ପରେ ଅଛି ସିଏ ତପର, ଆଉ ତ ପରେ ଯିଏ ଅଛି ସିଏ ତପର। ହେଲା, ତାକୁ ବାସ୍ ସଂସ୍କୃତରେ କୁହାହେଇଛି, କିଛି ଭୟ କରିବାର କିଛି ନାହିଁ। ଆପଣ ଦେଖନ୍ତୁ, ତହ ପରୋ ୟସ୍ମାତ୍, ତହ ପରୋ ୟସ୍ମାତ୍, ଏଇଟା ହେଲା ବହୁବ୍ରୀହି ସମାସ।
ପର
ଏଠି ହେଲା ତ ଯାହାର ପରେ ଅଛି, ୟସ୍ମାତ୍ ମାନେ ଯାହାର ହେଲା, ତ ଯାହାର ପରେ ଅଛି। କାହା ପରେ ଅଛି ତ ଏଠି?
ଅଛି
କାହା ପରେ ଅଛି? ଅ ପରେ ଅଛି, ଅ ପରେ ଅଛି।
ଅ ପରେ ଅଛି,
ତାହେଲେ ଏଠି କାହାକୁ? ତ ଯାହାର ପରେ ଅଛି ସେ କିଏ?
ସିଏ ହେଉଛି ଅ।
ଅ। ଅର ଗ୍ରହଣ ହେଇଗଲା। ବର୍ତ୍ତମାନ କିଏ ରହିଗଲେ? ଏ ଓକୁ ଗ୍ରହଣ କରାହବ।
ଏ ଓ
ତା ପାଇଁ କ'ଣ ଆମେ କରିବା?
ତ ପରେ ଯିଏ ଅଛି
ତ ତର ପରେ, ହଁ ସେଇ କଥା କହିଲେ, ତହ ପରୋ ୟସ୍ମାତ୍ ସଚ ମାନେ ତାକୁ ବି, ଆଉ ତାତ୍ ପରଶ୍ଚ, ତାତ୍ ମାନେ ତର ପଞ୍ଚମୀ ହେଲା ତାତ୍, ଯେମିତି ବାଳକର ହେଲା ବାଳକାତ୍, ହଁ, ଗ୍ରାମର ହେଲା ଗ୍ରାମାତ୍, ସେମିତି ତର କ'ଣ ହେଇଯିବ ପଞ୍ଚମୀ ତାତ୍।
ତା
ତାତ୍ ପର, ତାତ୍ ପର ମାନେ ତର ପରେ ଯିଏ ଅଛି। ତର ପରେ କିଏ କିଏ ଅଛନ୍ତି? ଏ ଆଉ ଓ।
ଆଜ୍ଞା।
ତର ପରେ କିଏ ଅଛନ୍ତି?
ଏ ଆଉ
ଏ ଆଉ ଓ। ତହ ପର ୟସ୍ମାତ୍ କହିଲେ କାହାକୁ ନେବେ?
ଅକୁ।
ତାତ୍ ପର କହିଲେ କାହାକୁ ନେବେ?
ଏ ଆଉ ଔ ଓକୁ।
ଏ ଓ ଓକୁ, ଏ ଓକୁ, ଏଙ୍ଗ ଏଙ୍ଗ ଆସିଲା।
ଆଜ୍ଞା।
ତ ସବୁ ତିନିଟା ଗ୍ରହଣ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଏତିକି ହେଇଗଲା ଆପଣଙ୍କର ତିନିଟା ଶବ୍ଦ ଆପଣ ପାଇଗଲେ।
ଆଜ୍ଞା।
ତପର କହିଲେ ଆପଣ ତିନିଟା ଶବ୍ଦ ପାଇଗଲେ, ତହ ପର ୟସ୍ମାତ୍ ତାତ୍ ପରଶ୍ଚ। ଉଚ୍ଚାର୍ୟମାଣ ଶବ୍ଦ ଏଠି କୁହାହେଲାନି କେବଳ ଏଇ ଜାଗାରେ, ଯେଉଁଠି ବି ତପରର ବହୁତ ଜାଗାରେ ଆପଣ ଅର୍ଥ ଏମିତି ନେଇପାରିବେ।
ଆଜ୍ଞା।
ଯେଉଁ ଜାଗାରେ ଆପଣ ଗୋଟିଏ ଗ୍ରହଣ କରିବା ଅଛି ସେଠି ଗୋଟିଏ ଅର୍ଥ ଗ୍ରହଣ କରିବେ, ତହ ପର ୟସ୍ମାତ୍ ନହେଲେ ତାତ୍ପର, ଦୁଇଟା ଭିତରୁ ଯେକୌଣସି ଅର୍ଥ ଗ୍ରହଣ କରିପାରନ୍ତି।
ଆଜ୍ଞା।
ଯେଉଁଠି ସବୁତକ ଗ୍ରହଣ କରିବାର ଅଛି, ଯେମିତି ଅଦେଙ୍ଗୁଣ ସୂତ୍ରରେ ଆପଣଙ୍କୁ ସବୁତକ ଗ୍ରହଣ କରିବାର ଥିଲା, ତେଣୁ ଆପଣ ତପରର ଦୁଇ ପ୍ରକାର ବ୍ୟୁତ୍ପତ୍ତି କରିକି ଆପଣ ଗ୍ରହଣ କରିପାରିଲେ। ହେଲା, ତହ ପର ୟସ୍ମାତ୍ ସଚ ତାତ୍ପରଶ୍ଚ। ଉଚ୍ଚାର୍ୟମାଣ, ଉଚ୍ଚାର୍ୟମାଣ ମାନେ ଉଚ୍ଚାରିତ ହେଉଥିବା, ଯାହା ବି ଉଚ୍ଚାରିତ ହେଇଛନ୍ତି। କିଏ କିଏ ଉଚ୍ଚାରିତ ହେଇଛନ୍ତି? ଅ, ଏ, ଓ। ଆଚ୍ଛା, ବର୍ତ୍ତମାନ ଅର ଭେଦ କେତେ ପ୍ରକାର ଅଛି?
ଅର ହେଉଛି 18ଟା।
18 ପ୍ରକାର ଭେଦ ଅଛି। ହେଲା, ଏର କେତେ ପ୍ରକାର ଭେଦ ଅଛି?
ଏର ହେଉଛି 18ଟା, 12ଟା, 12ଟା।
ଏର 12ଟା, ଓର 12ଟା।
ଓର ହେଉଛି 12ଟା।
ତାର କ'ଣ ନାହିଁ? ଏ ଓର ହ୍ରସ୍ୱ, ହ୍ରସ୍ୱ ନାହିଁ, ତାର ଦୀର୍ଘ ପ୍ଲୁତ ଅଛି, ପୁଣି ଉଦାତ୍ତ ଅନୁଦାତ୍ତ ସ୍ୱରିତ ଅନୁନାସିକ ଅନୁନାସିକ ଏମିତି ହେଇକରି ଏ 12 ପ୍ରକାରର, ଓ ବି 12 ପ୍ରକାରର, ଏ ଅର ହେଲା 18 ପ୍ରକାରର।
ହ୍ରସ୍ୱ ଆଉ
କିନ୍ତୁ ଏ ଜାଗାରେ ଆମେ ଅଣୁଦିତ ସବର୍ଣ୍ଣ ସେ ଚା ପ୍ରତ୍ୟୟ ସୂତ୍ରରେ କ'ଣ ପଢ଼ିଥିଲେ? ଅ କହିଲେ 18 ପ୍ରକାର ଅକୁ ଆପଣ ଗ୍ରହଣ କରିବେ, ଇ କହିଲେ 18 ପ୍ରକାର ଇକୁ ଗ୍ରହଣ କରିବେ, ରି କହିଲେ 30 ପ୍ରକାର, ରୁ କହିଲେ ବି 30 ପ୍ରକାର, ଏ ଓ I ଓ କହିଲେ 12 12 ପ୍ରକାରର ଗ୍ରହଣ କରିବେ।
18 30 ପ୍ରକାର। ରି 30, ରି 30 30 ପ୍ରକାର।
କିନ୍ତୁ ଯଦି ତାପରେ ଯଦି ତ ବର୍ଣ୍ଣ ଆସିଗଲା, ପାଣିନି ମହର୍ଷି ବହୁତ ଜାଗାରେ ସୂତ୍ରରେ ତର ପ୍ରୟୋଗ କରିଛନ୍ତି। ଗୋଟେ ଅଚ୍ ବର୍ଣ୍ଣ କହିକି ସେଥିରେ ଗୋଟେ କହିଦେବେ ତ ଲଗେଇଦେବେ, ଯେମିତି ଅରେ ତ ଲଗେଇଦେଲେ କ'ଣ ହେଇଯିବ?
ଅତ।
ଅତ୍। ଇରେ ତ ଲଗେଇଦେଲେ କ'ଣ ହେବ?
ଇତ୍।
ଇତ୍। ଉରେ ତ ଲଗେଇଦେଲେ କ'ଣ ହେବ?
ଉତ।
ଉତ୍। ତ ଯେଉଁଠି ତ ଲାଗିଗଲା ସେଇଠି ଜାଣନ୍ତୁ ସେତିକି ସିଏ ଯେଉଁ କାଳରେ ଅଛି, ଯେଉଁ କାଳ ବିଶିଷ୍ଟ ହେଇଥିବ, ଯେମିତି ହ୍ରସ୍ୱ ଅକାର କେତେ କାଳ ବିଶିଷ୍ଟ? ହ୍ରସ୍ୱ ମାନେ ଏକ କାଳ ବିଶିଷ୍ଟ, ଏକ ମାତ୍ରିକ କାଳ ବିଶିଷ୍ଟ। ଉ କାଲୋ ହ୍ରସ୍ୱ ଦୀର୍ଘ ପ୍ଲୁତ, ହ୍ରସ୍ୱ ମାତ୍ରିକ ଅ ପରେ ଯଦି ତ ଅଛି, କେବଳ ହ୍ରସ୍ୱ ଅର ହିଁ ଗ୍ରହଣ ହେବ। କାହାର ଗ୍ରହଣ ହେବ?
ହ୍ରସ୍ୱ।
କାରଣ ତ ଲଗେଇଦେଲେ ଆପଣ, ତ କରିକି ସେଇଠି ତାକୁ ବାନ୍ଧିଦେଲେ, ସେ କେବଳ ହ୍ରସ୍ୱରେ ହିଁ ଗ୍ରହଣ କରିବ। ଇ କହିଲେ 18 ପ୍ରକାର ଇର ଗ୍ରହଣ କରିବନି, କାହାର ଗ୍ରହଣ କରିବ? କେବଳ ହ୍ରସ୍ୱ ଇର ହିଁ ଗ୍ରହଣ କରିବ। ଉତ୍ କହିଲେ ହ୍ରସ୍ୱ ଉର ହିଁ ଗ୍ରହଣ କରିବ। ବୁଝିପାରୁଛି?
ଆଜ୍ଞା।
ହ୍ରସ୍ୱ ଉରେ ହିଁ ଗ୍ରହଣ କରିବ। ସେଇଭଳିଆ ମୁଁ ଯଦି କହିବି ଆତ୍, ଆତ୍ କହିଲେ କାହାର ଗ୍ରହଣ ହେବ? ଦୀର୍ଘ ଆର ହିଁ ଗ୍ରହଣ ହେବ, ହ୍ରସ୍ୱ ଅର ଗ୍ରହଣ ଏଥିରୁ ହେଇପାରିବ ନାହିଁ।
ଆଜ୍ଞା।
ମୁଁ କହିବି ଇତ୍, ତପରକରଣ କରିଦେଲି, ତ ଲଗେଇଦେଲି, ତାମାନେ କାହାର ଗ୍ରହଣ ହେବ?
ଦୀର୍ଘ ଇ।
ଦୀର୍ଘ ଇର ହିଁ ଗ୍ରହଣ ହେବ, ଆ ଦ୍ୱାରା ହ୍ରସ୍ୱ ଇର ଗ୍ରହଣ ହେଇପାରିବନି। ସୂତ୍ର ଅଛି ଇଦ୍ୟତି, ଇ କାର, ଦୀର୍ଘ ଇକାର ଅଛି। ଉତ୍ କହିଲେ
ଦୀର୍ଘ ର।
ଦୀର୍ଘ ଉର। ରି ରିତ୍ ଖାଲି ହ୍ରସ୍ୱ ରିକାର, ରିତ୍ କହିଲେ ହ୍ରସ୍ୱ ରିକାର, କେବଳ ହ୍ରସ୍ୱ ରିକାର, ଦୀର୍ଘର ଗ୍ରହଣ କରିପାରିବେନି। ରିତ୍
ଦୀର୍ଘ ରିକାର।
ଦୀର୍ଘ ରିକାର ହେଲା। ଲୁର ତ ଦୀର୍ଘ ନାହିଁ। ସେମିତି ଏତ୍ କହିଲେ କାହାର ଗ୍ରହଣ ହେବ?
ଏ ର
କୋଉ ହ୍ରସ୍ୱ, ହ୍ରସ୍ୱ ନା ଦୀର୍ଘ?
ହ୍ରସ୍ୱ।
ହ୍ରସ୍ୱ ଏ ନାହିଁ।
ନାଇଁ, ସେଟା ହଉଛି
ଏ ଏଚ୍ ବର୍ଣ୍ଣର ଏଚ୍ ପ୍ରତ୍ୟାହାରରେ ହ୍ରସ୍ୱ ନାହିଁ, ହ୍ରସ୍ୱ ଭାବାତ ଆମେ ପଢ଼ିଥିଲେ ନା।
ପ୍ଲୁତ। ହ୍ରସ୍ୱ, ପ୍ଲୁତ।
ତେଣୁ ଦୀର୍ଘ ପ୍ଲୁତ ଦୁଇଟା ହେଇପାରିବ, କିନ୍ତୁ ଯେଉଁଠି ତ ମୁଁ ଲଗେଇଦେଲି କାହାର ଗ୍ରହଣ ହେବନି?
ପ୍ଲୁତ, ପ୍ଲୁତ।
ପ୍ଲୁତର ଗ୍ରହଣ କରିପାରିବେନି।
ପ୍ଲୁତ।
କାହାର ଗ୍ରହଣ କରିବେ?
ଦୀର୍ଘ।
କେବଳ ଦୀର୍ଘର।
ଦୀର୍ଘ।
ଐତ କହିଲେ
କହିଲେ
କେବଳ ଦୀର୍ଘ ଐକାରରେ ହିଁ ଗ୍ରହଣ କରିବେ। ଓତ କହିଲେ
ଦୀର୍ଘ ଔକାର।
ଦୀର୍ଘ ଓକାରରେ ହିଁ ଗ୍ରହଣ କରିବେ।
ଔକାର।
ଔତ କହିଲେ ଦୀର୍ଘ ଔର ହିଁ ଗ୍ରହଣ କରିବେ।
ଦୀର୍ଘ ଔକାର।
ଯେଉଁଥିରେ ତ ଲାଗିଗଲା ତାରି ହିଁ ସମକାଳ ବିଶିଷ୍ଟରେ ହିଁ ସେ ସଂଜ୍ଞା ହେବ, ମାନେ ତାକୁ ହିଁ ଗ୍ରହଣ କରିବେ। ଅନ୍ୟକୁ ତାର ଯେଉଁ 18 ପ୍ରକାର ବା ଯେତେ ପ୍ରକାର ଭେଦ ଅଛି ତାକୁ ଆପଣ ଗ୍ରହଣ କରିବେ ନାହିଁ। ଏଇଟା ହେଲା ସୂତ୍ରର ତାତ୍ପର୍ଯ୍ୟ। ବର୍ତ୍ତମାନ ବୃତ୍ତି ଅନୁସାରେ ସୂତ୍ର ଦେଖନ୍ତୁ। ତଃ ପରୌ ୟସ୍ମାତ୍ ସ ଚ ତାତ୍ପରଶ୍ଚ। ଆଦ ଏଇଟା କାହିଁକି କୁହାଗଲା? ତ ଯାହାର ପରେ ଆଉ ତ ପରେ ଯିଏ, ତ କାହାର ପରେ ଅଛି?
ତ ଅଛି।
ଅତେଙ୍ଗୁଣ। ଅଦେଙ୍ଗୁଣକୁ ଦେଖିକି ଏଇ ସୂତ୍ରର ଅର୍ଥ କରିବେ।
ଆଜ୍ଞା।
ଅଦେଙ୍ଗରେ ତ କାହାର ପରେ ଅଛି? ଅର ପରେ।
ଅ ପରେ।
ଅତ୍ ଏଙ୍ଗ, ତ କାହାର ପରେ ଅଛି? ଅର ପରେ। ତ ତହ ପରୌ ୟସ୍ମାତ୍ କାହାର ଗ୍ରହଣ ହେଲା?
ତାପରେ ଯୋଉଟା
ତ ପରେ ଯାହାର, ତାପରେ ଯିଏ ନୁହଁ, ତ ପରେ ଯାହାର, କାହାର ପରେ?
ତାପରେ ତାପରେ ହେଉଛି ଅ ପରେ।
ଅର ପରେ। ଆରେ ଅତରେ କାହାର ପରେ ଅଛି ତ?
ତ ଅ।
ଅତ୍। ତାପରେ ଅତ୍ ପରେ କ'ଣ ଅଛି ବର୍ଣ୍ଣ?
ଏମ୍।
ଏଙ୍ଗ। ଏଙ୍ଗ ଅଛି। ତାମାନେ ତାକୁ କାହା ଦ୍ୱାରା ଗ୍ରହଣ କରିବେ?
ତାପରେ ତାପରେ
ତାତ୍ପରଶ୍ଚ। ତାତ୍ପର। ତ ତାତ୍ପରଶ୍ଚ ଉଚ୍ଚାର୍ୟମାଣ, ଯାହା ବି ଉଚ୍ଚାରଣ ହେଉଛି ସମକାଲସ୍ୟ ଏବ ସଂଜ୍ଞା ସ୍ୟାତ୍, ତାର ସମକାଳରେ ହିଁ ସଂଜ୍ଞା ହେବ। ଉଚ୍ଚାରଣ କାଳ କେତେଟା?
ତିନିଟା।
କ'ଣ କ'ଣ?
ତିନିଟା ହେଉଛି।
ଏକ ମାତ୍ରା, ଦୁଇ ମାତ୍ରା, ତିନି ମାତ୍ରା। ଏକ ମାତ୍ରାକୁ କ'ଣ କୁହାଯାଏ? ସଂଜ୍ଞା କ'ଣ ହେଲା? ହ୍ରସ୍ୱ ସଂଜ୍ଞା।
ହ୍ରସ୍ୱ।
ଦୁଇ ମାତ୍ରାକୁ ଦୀର୍ଘ ସଂଜ୍ଞା, ଆଉ ତିନି ମାତ୍ରାକୁ ପ୍ଲୁତ ସଂଜ୍ଞା।
ଦୀର୍ଘ। ପ୍ଲୁତ।
କୋଉ ସୂତ୍ର କରିଥିଲା? ଉ କାଲୋ ଝ୍ରସ୍ୱ ଦୀର୍ଘ ପ୍ଲୁତଃ ହେଲା।
ହ୍ରସ୍ୱ ଦୀର୍ଘ।
ତ ସେତିକିରେ ହିଁ ସେ ଯେଉଁ କାଳ ବିଶିଷ୍ଟ ହେଇଥିବ ସେଇ କାଳକୁ ଗ୍ରହଣ କରିବେ, ତା ଛଡ଼ା ତାର ଅନ୍ୟ ସବର୍ଣ୍ଣମାନଙ୍କୁ ଗ୍ରହଣ କରିବେନି। ସେଥିପାଇଁ ତା ପୂର୍ବ ସୂତ୍ର ସହିତ ତାର ସମ୍ବନ୍ଧ ଅଛି। ତେଣୁ ତପର ତତ୍କାଲସ୍ୟ କହିଲା, କାହିଁକିନା ତତ୍କାଳ ଗ୍ରହଣ କରିନଥିଲେ କ'ଣ ହେଇଥାନ୍ତା? ଅନୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ ତାର ସବୁ ସବର୍ଣ୍ଣକୁ ଗ୍ରହଣ କରିଦେଇଥାନ୍ତା।
ଆଜ୍ଞା।
ସେଥିପାଇଁ ତାକୁ ରୋକିବା ପାଇଁ ତପର ତତ୍କାଲସ୍ୟ କହିଲା, ତତ୍କାଳରେ ହିଁ ଗ୍ରହଣ ହେବ। ତ ଯେଉଁଠି ଲାଗିଗଲା ତତ୍କାଳରେ ହିଁ ଗ୍ରହଣ ହେବ।
ସବୁ ରହିପାରିବ।
ହଁ ହଁ।
ସବୁ ରହିପାରିବନି।
ତ ଅତ୍ କହିଲେ ଅର ହିଁ ଗ୍ରହଣ ହେବ, ହ୍ରସ୍ୱ ଅକାରରେ ହିଁ ଗ୍ରହଣ ହେବ। ଆ କହିଲେ ଦୀର୍ଘ ଆର ହିଁ ଗ୍ରହଣ ହେବ, ହ୍ରସ୍ୱର ଗ୍ରହଣ ସେଠି ହେବନି ଯେଉଁଠି ତ ଲାଗିଛି।
ହ୍ରସ୍ୱ।
ଠିକ ହେଲା? ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ଦେଖିଲେ ଅଦେଙ୍ଗ ଗୁଣରେ ଗୁଣ କାହାକୁ କହନ୍ତି ଆମେ ବୁଝିଲେ। ଅଦେଙ୍ଗ ଗୁଣରେ ଗୋଟେ ତ ଶବ୍ଦ ଗୋଟେ ପାଇଲେ, ଗୁଣ କାହାକୁ କହନ୍ତି? ଅ, ଏ, ଓ, ଏ ତିନିଟାକୁ ଗୁଣ ଶବ୍ଦ ଦ୍ୱାରା ଆମେ ଜାଣିଲେ ଅଦେଙ୍ଗ ଗୁଣ ଦ୍ୱାରା। ତାପରେ ଆମେ କ'ଣ ଦେଖିଲେ? ତପରସ୍ତତ୍କାଲସ୍ୟ। ଅଦେଙ୍ଗ ଗୁଣରେ ଅତରେ ତ କାହିଁକି ପଡ଼ିଛି, ତର କଥା ବୁଝିବା ପାଇଁ, ତର ଅର୍ଥ ବୁଝିବା ପାଇଁ ଆମେ ପଢ଼ିଲେ ତପରସ୍ତତ୍କାଲସ୍ୟ। ବର୍ତ୍ତମାନ ଏଇ ଦୁଇଟା ସୂତ୍ରରେ ଆମେ କ'ଣ ଜାଣିଲେ? ହ୍ରସ୍ୱ ଅକାର, ହ୍ରସ୍ୱ ଏକ, ଦୀର୍ଘ ଏକାର ଆଉ ଦୀର୍ଘ ଓକାର, ଏଇ ତିନିଟାର କ'ଣ ହେଇଗଲା? ଗୁଣ ସଂଜ୍ଞା କରିଦେଲେ। କିଏ କଲେ? ପାଣିନି ମହର୍ଷି କଲେ। ତ ବର୍ତ୍ତମାନ ଯେଉଁ ୟା ୟା ସଂଜ୍ଞା ସା ସା ଫଲବତୀ ଭବତୀ, ଯାହାର ସଂଜ୍ଞା ହେଲେ ତାର କିଛି ଫଳ ହେବ, ତାର ଫଳ କ'ଣ ହେବ ଆଗକୁ ପଢ଼ିବା। ଆଦଗୁଣ ସୂତ୍ର ଆମେ ଆଗକୁ ଦେଖିବା।
ଆଜ୍ଞା।
ଆଜି ଏଇଠି ରଖିବା। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରಂ ଉద్ధର୍ତୁ କାମ ସନକାଦି ସିଦ୍ଧାନେତଦ୍ବିମର୍ଶେ ଶିବସୂତ୍ରଜାଲ।